ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଆମର ଟପିକ୍ ରହିଛି ପାଠ ମନେ ରହୁନି, ଆପଣମାନେ କ'ଣ କରିବେ, କେମିତି ପଢ଼ିଲେ ସବୁଦିନ ପାଇଁ ପାଠ ମନେ ରହିବ। ତ କେତେ ପିଲାଙ୍କର ଅଛି, ଆପଣମାନେ ଆଜି ପଢ଼ିଥିବେ, ଆପଣମାନେ 3-4 ଦିନ ସେ ପାଠକୁ ଆପଣମାନେ ଭୁଲି ଯାଇଥିବେ 3-4 ଦିନ ପରେ, ଏବଂ ପରୀକ୍ଷାରେ ଆପଣମାନେ ଯେଉଁ ପାଠ ପଢ଼ିଥିବେ ପରୀକ୍ଷାରେ ଲେଖିଲା ବେଳକୁ ତା ଆପଣଙ୍କୁ ମନେ ପଡ଼ୁନଥିବ। ତ କ'ଣ କରିବେ ନା, ଆମେ ଏଇ ଚାରୋଟି କେମିତି ଆପଣଙ୍କର ପାଠ ସବୁଦିନ ପାଇଁ ମନେ ରହିବ, ସେଥିପାଇଁ ଆମେ ଚାରୋଟି ସହଜ ଉପାୟ ଆଜି ଡିସ୍କସନ୍ କରିବା। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ ଏ ଭିଡ଼ିଓ। ଯେଉଁ ସାଙ୍ଗମାନଙ୍କର ଆପଣଙ୍କର ଏଇ ପ୍ରୋବ୍ଲେମ୍ ହେଉଛି, ସମସ୍ତଙ୍କ ପାଖକୁ ସେୟାର କରିଦେବେ। ତ ଆପଣ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ମୋଟିଭେସନାଲ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆପଣ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଚାରୋଟି ସହଜ ଉପାୟ ରହିଛି, ପ୍ରଥମେ ହେଉଛି ଆପଣଙ୍କର ପାଠ ପଢ଼ିବା ସ୍ଥାନ। ତ ଆପଣମାନେ ଯେତେବେଳେ ପାଠ ପଢ଼ିବାକୁ ଯିବେ, ଆପଣମାନେ ଗୋଟେ ନିର୍ଦ୍ଦିଷ୍ଟ ରୁମ୍ କରିବେ ଯେଉଁଠି ଆପଣମାନେ ପାଠ ପଢ଼ିବେ, ଯେଉଁଠିକି ଆପଣଙ୍କର ଘର ଲୋକ ଆସୁନଥିବେ। କାରଣ ଯେତେବେଳେ ଆପଣମାନେ ଗୋଟେ କୌଣସି ପାଠ ପଢ଼ୁଥିବେ, ଆପଣଙ୍କର ଘର ଲୋକ ଆସିଲେ ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହୋଇଥାଏ, ଆପଣଙ୍କର ପାଠରୁ ଧ୍ୟାନ ହଟିଥାଏ, ଯାହାଦ୍ୱାରା ଆପଣଙ୍କର ପାଠ ପଢ଼ିବାରେ ମନ ଲାଗିନଥାଏ ଏବଂ ଆପଣମାନେ ପାଠ ପଢ଼ିପାରି ନଥାନ୍ତି। ତ ଆପଣଙ୍କୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କ ଗୋଟେ ପଢ଼ା ରୁମ୍ କରିବେ। ସେ ପଢ଼ା ରୁମ୍ରେ ଆପଣଙ୍କର ଗୋଟିଏ ପଢ଼ା ଟେବୁଲ୍ କରିକି ଆପଣମାନେ ସେଇଠି ପଢ଼ିବେ। ତାପରେ ଆପଣଙ୍କର ନେକ୍ସଟ ହେଉଛି ଆପଣଙ୍କର ପାଠ ପଢ଼ିବାର ସମୟ ଏବଂ ଚିନ୍ତାଧାରା। ତ ଆପଣଙ୍କର ଦେଖିବେ, ଆପଣମାନେ ଯେତେବେଳେ ପଢ଼ିବାକୁ ଯିବେ, ଆପଣମାନେ କହିବେ ଯେ ମୁଁ ଏଇ 2 ଘଣ୍ଟା କି ଘଣ୍ଟେ ପଢ଼ିବି, ତା ପୂର୍ବରୁ ଆପଣମାନେ ଆସିବେ ନାହିଁ। ଏବଂ ପାଠ ପଢ଼ିବାର ଗୋଟେ ସମୟ ଟାଇମିଂ ଅଛି। ଆପଣମାନେ ଦେଖନ୍ତୁ, ଯେତେବେଳେ ଭୋରୁ ଉଠିକି ପାଠ ପଢ଼ିବେ, ଆପଣଙ୍କର ପରିବେଶ ଶାନ୍ତ ଥିବ, ଆପଣ ଯେଉଁ ପାଠଟି ପଢ଼ିବେ ସେଇ ସମୟରେ ଆପଣଙ୍କର ପାଠ ମନେ ରହିଥାଏ। ତ ଆପଣମାନେ ମାଇଣ୍ଡ ମେକଅପ୍ କରିବେ ଯେ ଆପଣମାନେ ମୁଁ ପାଠ ପଢ଼ିବି, ମୁଁ ଏତିକି ସମୟ ପାଠ ପଢ଼ିବି। ପାଠକୁ ଆପଣମାନେ ମନେ ରଖିଲେ ହିଁ ଆପଣଙ୍କର ଇଚ୍ଛା ଶକ୍ତି ବଢ଼ିଥାଏ, ମୁଁ ପାଠ ପଢ଼ିବି, ଏଇ 2 ଘଣ୍ଟା ସମୟ ଭଲସେ ପାଠ ପଢ଼ିବି। ତାହେଲେ ଆପଣଙ୍କର ସେକେଣ୍ଡ ପଏଣ୍ଟ କ'ଣ ଆସୁଛି ନା ପାଠ ପଢ଼ିବାର ସମୟ ଏବଂ ଚିନ୍ତାଧାରା। ତ ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ସମୟ କରିବେ, ଏଇ ଟାଇମ୍ରୁ ଏଇ ଟାଇମିଂ ଆପଣମାନେ ପଢ଼ିବେ, ଏଇ 2 ଘଣ୍ଟା ଘଣ୍ଟେ ଟାଇମିଂ ଆପଣମାନେ ରଖିବେ, ସେଇ ଟାଇମିଂରେ ଆପଣମାନେ ସବୁଦିନ ପଢ଼ିବାକୁ ପଡ଼ିବ। ଏବଂ ଆଉ ଗୋଟେ ଇଏ ହେଉଛି ଆପଣମାନେ ଭୋର ଉଠି ପଢ଼ିବେ। ତାପରେ ଆପଣଙ୍କର ନେକ୍ସଟ ପଏଣ୍ଟ ଆମର ରହିଛି ପାଠକୁ ବୁଝିକି ପଢ଼ିବା। ଏଇଟା ଆପଣଙ୍କର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଯେ ଆପଣଙ୍କର କାହିଁକି ପାଠ ମନେ ରହେନି, ଏଇଟା ହେଉଛି ଆପଣଙ୍କର ମୂଳ କାରଣ। ନା ଦେଖନ୍ତୁ, ଆପଣମାନେ ଯେତେବେଳେ ଘୋଷିବା କାହାକୁ କୁହାଯାଏ ନା, ଆପଣ ଯେଉଁ ପାଠକୁ ନ ବୁଝି ଆପଣମାନେ ତାକୁ ପଢ଼ିଥାନ୍ତି ତାକୁ ଘୋଷିବା କୁହାଯାଏ। ତ ଯେଉଁ ପାଠକୁ ଆପଣମାନେ ବୁଝିକି ତାକୁ ପଢ଼ିବେ, ଆପଣଙ୍କର ସହଜରେ ମନେ ରହିଥାଏ, କାରଣ ସେ ପାଠ ବିଷୟରେ ଆପଣ ଜାଣିଥାନ୍ତି, ଆପଣମାନେ ବୁଝିଥିଲେ ସେଟା ସହଜରେ ଏବଂ ସବୁଦିନ ପାଇଁ ତାହା ମନେ ରହିଥାଏ। ତ ପାଠକୁ ସବୁବେଳେ ଆପଣମାନେ ବୁଝିକି ପଢ଼ିବେ, ଯାହାଦ୍ୱାରା ଆପଣଙ୍କର ତା ପ୍ରତି ସବୁଦିନ ପାଇଁ ଆପଣଙ୍କର ସେଇ ପାଠଟା ମନେ ରହିଥାଏ। ତାପରେ ଆପଣଙ୍କର ନେକ୍ସଟ ଚାରୋଟି ଆପଣଙ୍କର ରହିଛି, ଏଇଟା ବି ମଧ୍ୟ ଆପଣଙ୍କର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଲେଖିବା ଏବଂ ରିଭିଜନ କରିବା। ତ ଆପଣମାନେ ଯେତେବେଳେ ପାଠଟାକୁ ପଢ଼ୁଛନ୍ତି, ତ ତା ପାଠ ପଢ଼ି ସାରିଲା ପରେ ଆପଣମାନେ ତାକୁ ଲେଖିବେ ଏବଂ କ'ଣ ପଢ଼ିଲେ ଆପଣ ତାକୁ ପ୍ରଥମେ ମନେ ପକାଇବେ, ତାପରେ ତାକୁ ଖାତାରେ ଲେଖିବେ ଏବଂ 2-3 ଦିନ ଗଲା ପରେ ତାକୁ ମଧ୍ୟ ରିଭିଜନ କରିବେ। ରିଭିଜନ କରିକି ତାକୁ ଖାତାରେ ଲେଖିବେ। ଏହାଦ୍ୱାରା ଆପଣଙ୍କର ପାଠଟା ସବୁବେଳ ପାଇଁ ମନେ ରହିଥାଏ। ତ ଆପଣଙ୍କର ଲେଖିବା ଏବଂ ରିଭିଜନ କରିବା, ଆପଣମାନେ ଆଜି ପଢ଼ିଦେଲେ, ପଢ଼ି ସାରିଲା ପରେ ତାକୁ ଲେଖିବେ, ତାପରେ କାଲି ମଧ୍ୟ ଯଦି ଆପଣମାନେ ତାକୁ ରିଭିଜନ କରିବେ, ଲେଖିବେ। ତାପରେ ଏମିତି 2-3 ଦିନ ଗଲା ପରେ ଆପଣ ଯେଉଁ ପାଠଟା ପଢ଼ିଥିଲେ ତାକୁ ମଧ୍ୟ ଲେଖିବେ। ଲେଖିବା ଦ୍ୱାରା ଆପଣଙ୍କର କ'ଣ ନା ପ୍ରତ୍ୟେକ ଯେଉଁ ପରୀକ୍ଷାରେ ଆପଣଙ୍କର ପ୍ରୋବ୍ଲେମ୍ ହୋଇଥାଏ ଯେ ମନେ ପଡ଼େନି, ମନେ କାହିଁ ପଡ଼େନି ନା ଆପଣମାନେ କେବେ ତାକୁ ଲେଖିନଥାନ୍ତି। ତ ଲେଖିବା ଦ୍ୱାରା ଆପଣଙ୍କର ସେ ପାଠଟା ସବୁଦିନ ପାଇଁ ମନେ ରହେ। ତ ପାଠ ଆପଣମାନେ ପ୍ରଥମେ ବୁଝିବେ, ବୁଝିକି ପଢ଼ିଲେ ତ ଆପଣଙ୍କର ସହଜ ମନେ ରହେ। ତାକୁ ବାରମ୍ବାର ଲେଖିବେ ଏବଂ ସାପ୍ତାହିକ ଆପଣମାନେ ତାକୁ ରିଭିଜନ କରିବେ। ତ ଚାରୋଟି ପଏଣ୍ଟ କ'ଣ ରହିଲା ନା ଆପଣଙ୍କର ନା ପାଠ ପଢ଼ିବା ସ୍ଥାନ ଗୋଟେ ନିର୍ଦ୍ଦିଷ୍ଟ ରୁମ୍ କରିବେ ପଢ଼ାର। ତାପରେ ଆପଣଙ୍କର ପାଠ ପଢ଼ିବାର ସମୟ ସ୍ଥିର କରିବେ, ପ୍ରତିଦିନ ସେଇ ସମୟରେ ଆପଣମାନେ ପଢ଼ିବେ, ଭୋର ଉଠି ପଢ଼ିବେ। ତାପରେ ରହିଛି ପାଠକୁ ଆପଣମାନେ ବୁଝିକି ପଢ଼ିବେ, ବହୁତ ସହଜରେ ଆପଣଙ୍କର ପାଠ ମନେ ରହିବ। ତାପରେ ଆପଣମାନେ ପାଠକୁ ଲେଖିବେ ଏବଂ ତାକୁ ରିଭିଜନ କରିବେ। ତ ଇଏ ଆପଣଙ୍କ ପାଇଁ ମୋ ତରଫରୁ ଚାରୋଟି ଟିପ୍ସ, ଏହାକୁ ଆପଣମାନେ ପ୍ରତିଦିନ ପାଳନ କରନ୍ତୁ, ଦେଖନ୍ତୁ ଆପଣଙ୍କର ପାଠ ମନେ ରହୁଛି କି ନାହିଁ। ତ ଆପଣଙ୍କର ଯେଉଁ ସାଙ୍ଗମାନେ ଅଛନ୍ତି ତାଙ୍କ ପାଖକୁ, ସମସ୍ତଙ୍କ ପାଖକୁ, ଭାଇ ଭଉଣୀ ସମସ୍ତଙ୍କ ପାଖକୁ ଆପଣମାନେ ଏଇ ଭିଡ଼ିଓଟି ସେୟାର କରନ୍ତୁ, ବହୁତ ହେଲ୍ପଫୁଲ୍ ଭିଡ଼ିଓ ରହିବ ସେମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ମୋଟିଭେସନାଲ୍ ଭିଡ଼ିଓଟିକୁ ପାଇପାରିବେ। ତ ଆଉ ଏଇଭଳି ଇମ୍ପୋର୍ଟାଣ୍ଟ ଏଇଭଳି ମୋଟିଭେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଉ କେଉଁ ଟପିକ୍ ଉପରେ ଆପଣଙ୍କର ମୋଟିଭେସନାଲ୍ ଭିଡ଼ିଓ ଦରକାର, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଏଇଠି ରଖିବା, ଧନ୍ୟବାଦ।